ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ଆଚାରର ରେସିପି। ଏଇଟା ହେଉଛି ବରକୋଳି। ବରକୋଳିର ଆଚାର ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ତ ବରକୋଳି ସେଥିପାଇଁ ମୁଁ ଧୋଇକି ରଖିନେଇଛି, ଖରାରେ ଶୁଖେଇ ଦେଇଥିଲି ବରକୋଳି। ତାକୁ ସଫା କରି ନେଇ ଧୋଇ ଦେଇଛି ଭଲ ଭାବରେ। ଏବେ ଜିରା, ପାନମଧୁରୀ, ଜୁଆଣି ଏବଂ ଶୁଖିଲା ଲଙ୍କା, ଆପଣ ପରିମାଣ, କୋଳିର ପରିମାଣ ଅନୁସାରେ ମସଲା ନେବା। ତାକୁ ଭାଜି ନେବା କିଛି ସମୟ, ତାପରେ ତାକୁ ଗ୍ରାଇଣ୍ଡ କରିନେବା ଖଦଡ଼ା କରି। ଏବେ ଦେଖନ୍ତୁ, ସେ ପ୍ୟାନ୍ରେ ବସେଇ ନେଇଛି। ବର୍ତ୍ତମାନ ସେଥିରେ ପାଣି ହାଲକା ଆଡ଼୍ କରିନେବା, ଅଧା କିନା ପାଣି ଆଡ଼୍ କରିନେବା। ପାଣି ଗରମ ହେଇଯାଇଛି। ବର୍ତ୍ତମାନ ଗୁଡ଼, ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ କୋଳିର ପରିମାଣ ଦେଖିକି ଗୁଡ଼ ବା ଚିନି ନେବେ। ତାକୁ ଆଡ଼୍ କରିନେବା ଏବଂ ତାକୁ ମିକ୍ସ କରିନେବା। କିଛି ସମୟ ଫୁଟେଇ ନେବା, ଗୁଡ଼ ମେଲ୍ଟ ହେଇଯିବ ଏବଂ ଏହା ଆରିସା ପାଗ ପରି ପାଗ ଏହାର ହେବା ଦରକାର ନାହିଁ। ତାକୁ ଖାଲି ଗୁଡ଼କୁ କିଛି ସମୟ ଭାବରେ ଫୁଟେଇ ନେବା ଭଲ ଭାବରେ। ଏଥିରେ ବର୍ତ୍ତମାନ ସେ କୋଳିକୁ ଯେଉଁ ଧୋଇକି କୋଳିକୁ ରଖିଥିଲେ, ସେ କୋଳିକୁ ଆଡ଼୍ କରିଦେବା। ବରକୋଳିକୁ ତାର ଡେମ୍ଫ ଛଡ଼େଇ ନେଇଥିଲି ସବୁ କୋଳିର। ଏବେ ତାକୁ ସେଥିରେ ମିକ୍ସ କରିନେବା ଭଲ ଭାବରେ ଗୁଡ଼ ସହିତ। ସେଥିରେ ଏବେ ଲଙ୍କା ଚିଲି ପାଉଡ଼ର ଯେଉଁ ଆମର, ଆଉ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଏବଂ ତାକୁ କିଛି ସମୟ ଭାଜି ନେବା। ତାପରେ ସେଥିରେ ମସଲା ଗୁଣ୍ଡକୁ ଏବେ ଆଡ଼୍ କରିନେବା, ମିକ୍ସ କରିଦେବା ଭଲ ଭାବରେ ଆଉ ଲୋ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଆମେ ତାକୁ ଛାଡ଼ି ନେବା। ହେଇଯାଇଛି ଏବେ ଆମର ରେଡ଼ି, 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, କୋଳି ସକ୍ କରି ନେଇଛି ଗୁଡ଼କୁ। ତାପରେ ତାକୁ ଥଣ୍ଡା ହେବା ପରେ ଆମେ ପ୍ୟାନ୍ ଜାଗାରେ କୌଣସି ବଟଲ୍ କିମ୍ବା କୌଣସିଥିରେ ଷ୍ଟୋର୍ କରିକି ତାକୁ ବହୁତ ଦିନ ଯାଏ ରଖିପାରିବା ଏବଂ ଖାଇପାରିବା। ଏହିପରି ଭାବରେ ବରକୋଳିର ଆଚାର ରେଡ଼ି କରି ରଖନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।